ହ୍ୟାଲୋ।
ହ୍ୟାଲୋ।
ଜୟନ୍ତ ନା ବେ?
ହଁ, ଜୟନ୍ତ କହୁଥିଲେ। କିଏ କହୁଥିଲେ ମାନେ?
ଏଇ ମୁଁ ପୂର୍ଣ୍ଣ ନନା କହୁଛି, ଜାଣିପାରୁଛୁ ନା?
ହଁ, ପୂର୍ଣ୍ଣ ନନା, ହଁ, ନମସ୍କାର ପୂର୍ଣ୍ଣ ନନା, ହଁ।
ଆଚ୍ଛା, ବାପା, ମୁଁ ଶୁଣିଲି ତୁ ଏଥର ଟିକେ ଟିକେଟ କାଉଣ୍ଟର ତୁ କୁଆଡ଼େ ଅଛୁ ସେଠି?
ହଁ, ଟିକଟ କାଉଣ୍ଟର ଅଛି। ଆଉ ଇଏ କଣ ହେଲା କି ଛୁଇଛି ଟିକେ, କଣ କହିବା କଥା ଟିକେ ଜଲ୍ଦି କୁହ।
କହିବି କଣ? ଆଚ୍ଛା, ଯୋଉ ବର୍ତ୍ତମାନ ନାଟକଟା ଚାଲିଛି, ଯୋଉ ରାନୀ ପଣ୍ଡା କୁ ଖଣ୍ଡଗିରି ମନା।
ହଁ, ଚାଲିଛି ପରା, ପୁରା ହାଉସଫୁଲ ଚାଲୁଛି।
ମୁଁ ଭାବୁଥିଲି ଆଜି ରାତିରେ ଟିକେ ଯିବା ପାଇଁ। କଣ କେମିତି ବହିଟା ହେଇଛି କହିଲୁ?
ଆରେ ନନା, କୁହନା, ଆମେ ଟିକଟ କାଉଣ୍ଟର ଟିକଟ ସେଲ୍ କରିପାରୁନୁ, ମାନେ ଟିକଟ ମିଳୁନି। ଏତେ ଲୋକଙ୍କ ଓଡ଼ିଶାବାସୀଙ୍କ ଭଲ ପାଇବା ରାନୀ ପଣ୍ଡା ଉପରେ ରହିବ ବୋଲି ଆମେ କେବେ ବିଶ୍ୱାସ ବି କରିପାରୁଛୁ। ତା ଆର ବର୍ଷ ବି ହାଇଲାଇଟ୍ ହେଇଥିଲା, ଏ ବର୍ଷ ବି ହାଇଲାଇଟ୍ ହେଲା, ବୁଝିଲ? ଆଉ କୁହ ଟିକେ, ମୁଁ ଟିକେ ଶୋଇବି ନନା।
ନା ଇଏ ଆଚ୍ଛା, କଣ ବିଷୟବସ୍ତୁଟା କଣ ଅଛି?
ଆରେ ସେ ସତ୍ୟତା କାହାଣୀ ଉପରେ ସେ ଜିନିଷ ସବୁ ହଉଛି, ବୁଝିଲ? ଆଉ ରାନୀ ପଣ୍ଡାର ଅଭିନୟଟା ବି ବହୁତ ବଢିଆ କରୁଛି, ବୁଝିଲ?
ନା ଇଏ ମତେ କାବୁଲା ମତେ କହୁଥିଲା, କହିଲା ନା ଏମିତି କଥା, ଭଲ ବହିଟା ଭଲ ହେଇଛି। ଆଉ ତାପରେ କିଛି ଲୋକ ଖରାପ ବି କହୁଛନ୍ତି।
ଆରେ ଖରାପ କେହି କହୁନାହାନ୍ତି, ବୁଝିଲ? ସିଏ ଯୋଉ କିଛି ଲୋକ ଯେତେବେଳେ ରାନୀ ପଣ୍ଡା ଖଣ୍ଡଗିରି ମନା ଯେତେବେଳେ ଗୋଟେ ନାଟକ
ନା, ଜିନିଷଟା ହଉଛି କଣ, ମୁଁ ସେଇଥିପାଇଁ ମୁଁ କହିଲି ନା ଜୟନ୍ତ ତ ଅଛି କାଉଣ୍ଟର, ଆଉ ମୁଁ ତା ପଚାରେ ବିଷୟବସ୍ତୁଟା କଣ କେମିତି ହେଇଛି ବାପା କହିଲୁ?
ବିଷୟବସ୍ତୁ ସେଟା ତ ସତ୍ୟତା କାହାଣୀ ଉପରେ ହଉଛି, ଯୋଉ ରାନୀ ପ୍ରିୟ, ଯୋଉ ରାନୀ ପଣ୍ଡା ଯୋଉ ଖଣ୍ଡଗିରି ମନା ହେଇଥିଲା, ବୁଝିଲ? ସେଇ ଷ୍ଟୋରି।
2017-18 ଯୋଉ।
ହଁ, ହେଇଥିଲା। ସେ କାନ କଣ କାମୁଡ଼ି ଦେଇଥିଲା, ତାକୁ କିଛି ଲୋକ ବାହାରି ପରି ବିରୋଧୀ କରିଥିଲେ ଯେ ରାନୀ ପଣ୍ଡା ଖରାପ କରିଦଉଛି, ଷ୍ଟେଜ ଇଏ କରିଦଉଛି। ଆମର ସେ ବୁଢାଟା କହିଥିଲା ଯୋଉ ନା, ସେଇ ଆଉ।
ହଁ, ଏଇସବୁ ବିଷୟବସ୍ତୁ ଉପରେ ହେଇଛି ଆଉ।
ହଁ, କିନ୍ତୁ ନାଟକ ହେଇଛି ଭଲ।
ନା, ପରିବାର ଲୋକ ମିଶିକି ଦେଖିପାରିବେ ତ ନା ଏଇ ଛିଣ୍ଡାଳି ଯୋଉ ନିଶା ମହାରାଣାଙ୍କ ଭଳିଆ ହଉଛି?
ନାଇଁ, ସିଏ ଦେଖ, ତାଙ୍କୁ ଗୋଟେ ଅଲଗା କ୍ୟାଟେଗୋରୀ ସେମାନେ। ଆରେ ସେମାନେ ହଉଛି ଆଇଟମ୍ ଡ୍ୟାନ୍ସର, ଇଏ ହଉଛି ଗୋଟେ ଅଭିନୟ, ମାନେ ଯାତ୍ରା ଗୋଟେ କଳାକାର। ଆରେ କଳାକାର ସେମିତି କାହିଁ ଖରାପ କରିବ, ବୁଝିଲ?
ଆଚ୍ଛା, ତାହେଲେ କଣ କହୁଛୁ, ଯିବା ନା କଣ?
ଆରେ ଯିବ ବୋଲି କଣ, ଯଦି ପାରୁଛ ଟିକଟ ଏବେ ବି ଯଦି ରାତିରେ ମତେ କହିବ, ମୁଁ ଅନଲାଇନରେ ବି ଆମର ଟିକଟ ଏବେ ଚାଲିଲାନି ବ୍ୟବସ୍ଥା, ବୁଝିଲ ନା?
ଆରେ ମୋ କଥାରେ ମୋ ପାଇଁ ଟିକେଟରୁ କଣ ଅଛି? ମୁଁ କଣ ଟିକେଟ କାଟିକି ଯିବି ନା କଣ? ଆଚ୍ଛା, ଇଏ ତମର ଯୋଉ ଲାଟିନ୍ ପଇସାଟା ପେଣ୍ଡିଂ ଥିଲା, ତ ବାପା ମୋ ପାଖକୁ ଆସିଥିଲା ରାତିର। ଆଚ୍ଛା, ସେଇ କଥା ସିଏ ମତେ କହୁଥିଲା। ତୁ ଗୋଟେ କାମ କର।
ହଁ, କହୁନ।
ତୁ ମାନେ ଏଇ ତିନିଟା ଟିକେଟ କରିଦେ, ବୁଝିଲୁ?
ହଁ।
ଆଉ ମୁଁ ଆଜି ଏବେ ଅଫିସକି ଆସିଛି ତ, ମୁଁ ସେଇ ଲାଟିନ୍ ପଇସାଟା ମୁଁ ଦେଖିକି କରେଇ ଦଉଛି। ଆଉ ତାପରେ ହଉଛି ତୁ ବର୍ତ୍ତମାନ ସକାଳେ କାଲି କଣ କରିବୁ କହନି?
ତମର ନା ଫ୍ରଣ୍ଟ ଟିକଟ ଦରକାର ନା ପୁରା ସବା ପଛ ଯୋଉ ଗେଟ୍ ପାଖରେ ଯୋଉ ଠିଆ ହେଇକି ଛକିକି ଦେଖନ୍ତି ନା, ସେଇ ଟିକଟ ଦରକାର?
ନା ମୋର ନା, ମୋର ଗେଟ୍ ଏପଟରେ ଯୋଉ ଟିକେଟ, କୁକୁର ଫୁକୁର ବୁଲୁଛନ୍ତି, ସେଇଟା ଦରକାର। ତୁ ମା ଗେଟି ମାନେ ମୋ ପାଟିରୁ ଖରାପ ଭାଷା ବାହାର କରନା, ବୁଝିଲୁ?
ଆରେ ତମେ ଏତେ କଞ୍ଜୁସ ଭଳିଆ।
ତ ବଡ ବାପାର ସେଦିନ ତୁ ଛାଡ଼ ସେ କଥା। ଆଉ ସେଟା କରିବୁ, ତା ସାଙ୍ଗରେ ବିୟର ତିନିଟା ଆଣିକି ରଖିଥିବୁ।
ଆରେ ନନା ଦେଖ,
ପ୍ଲସ ଚିକେନ କେଜିଏ ଖଣ୍ଡେ କଷିକି ରଖିଥିବୁ।
ସେ ଷ୍ଟେଜ ପାଖରେ ବସିକି ଖାଇବେ ନା ଫ୍ରଣ୍ଟ ଟିକଟ?
କଣ ଅଛି, ମୋ ଏରିଆ ବାଣ୍ଡ କଥା କହୁଛୁ।
ଆରେ ତମ ଏରିଆ ହେଲା ପରେ ଏଠୁ ନାଟକ ଏତେ ହଉଛି, ଏଠି ରାନୀ ପଣ୍ଡା ହଉଛି, ସେ ଲୋକ ଦେଖୁଛନ୍ତି।
ରାନୀ ପଣ୍ଡା ଆସୁ। ଆରେ ଜିନିଷଟା ଦେଖ, ବହିଟା ଭଲ ହେଇଛି ନା, ଟିକେ ନିଶା ନହେଲେ ମତେ ହବନି।
ଆରେ
ଆଉ ଦେଖ, ମୁଁ କହୁଛି, ମତେ ତିନିଟା ଟିକେଟ ଯଦି ଫାଙ୍କା ତୁ ନ ରଖିଥିବୁ, ମୁଁ କହୁଛି ତୁ ଲାଟିନ୍ ପଇସା ତ ପାଇବୁନି, ତା ସାଙ୍ଗରେ ତମ ଯୋଉ ଲାଟିନ୍ କରିଛ ତାକୁ ବି ମୁଁ ଲୋକ ଲଗେଇ ଭାଙ୍ଗିଦେବି।
ଆରେ ନା, ଏ ଭଳିଆ କଥା ତ ତମେ କଣ କରୁଛ?
ଆଉ କଣ, ଏଭଳିଆ ଭଲ ନାଟକ ଯେତେବେଳେ ହଉଛି ତୁ
ଦେଖ, ଟିକଟଟା ଦେଖ, ଏଟା ମୋ ପର୍ସନାଲିଟି କଥା ନାହିଁ, ଏଟା ଗୋଟେ ଆଇଲା ଲୋକ ଟିକଟ ନା ରାନୀ ପଣ୍ଡା ଯାହା ଯେମିତି କରିକି ଗୋଟେ ଇଏ କରି ସମାଧାନ କରିଦେଲା।
ସେମିତି ତମେ ସବୁ ଅଛ, ତମେ ରାନୀ ପଣ୍ଡା
ଆରେ ଥିଲା, ତମେ ପଇସାଟା ଦିଅ, ତମେ ପଛରେ ନ ଇଏ କର। ମୁଁ ଏଇ
ପଇସା ଏଇ ମୁଁ ଇଲେକ୍ସନ ବେଳକୁ ଏତେ ପଇସା ଖର୍ଚ୍ଚ କଲି, ପୁଣି ଏଇ ଟିକେଟ କରି ଯିବି ଯାତ୍ରା।
ଆରେ ଟିକଟ ଇଏ କି କଥା ନା ତମେ
ହଉ ତୁ ଛାଡ଼, ବହି ଭଲ ହେଇଛି ତ?
ଆରେ ଭଲ ହେଇଛି ମାନେ ନଡିଆ ଗଛରୁ ନଡିଆ ଆପେ ପଳିଯିବ ସେ ଗଛ ଦେଖିଲେ।
ଠିକ ଅଛି, ଛାଡ଼, ମୁଁ ତୋ ଟଙ୍କା 500 ପଠଉଛି ଆଉ ଯା।
500 ଟିକଟର ଦାମ ବି 300-400 ଟଙ୍କା ପଡିଯାଉଛି।
ଆଚ୍ଛା, 500 ତିନିଟା ଟିକେଟ।
ତମେ ଟିକଟ କାଟିବା ଦରକାର ନାହିଁ।
ଏଇ ମା ଆଜ୍ଞା।
ମାନେ ଟିକଟ କାଟିବା ଦରକାର ନାହିଁ। ତମେ ଯାଇ କଣ କରି ଯୋଉ ପଛଆଡେ ଯୋଉ ଛକିକି ଦେଖୁନାହାନ୍ତି ନା, ତମେ ସେ ଛକିକି ଦେଖ, ବୁଝିଲ? ତମ ଔକାତ ହଉଛି ନନା ସେଇଆ, ତମେ ବାଣ୍ଡ ସରପଞ୍ଚ ବାଣ୍ଡ କାମ ନାହିଁ।
ନା ନା ତୁ ସେ କଥା ଛାଡ଼। ମାନେ ସେମିତି କହିବୁନି, ଗାଣ୍ଡି ମରିବୁ।
ଆରେ କାଟିବୁ, ତମ ଷ୍ଟେଜ ଫେଜ ଭାଙ୍ଗି ଦବ ନା କଣ?
ନା, ଘର ତ ଆଗ ଘରଟା କାଟିଦେବି ଆଉ ଷ୍ଟେଜ କାଇଁ
ଆରେ ତମେ ଷ୍ଟେଜକୁ ଆସନ୍ତୁ, ତମ ଗାଣ୍ଡର ପାଣି କେତେ ଆମେ ଦେଖିବୁ, ବାଡେ କେତେ ତମ କାନ ଫାନ ଯଦି କାମୁଡି
ତୁ ଛାଡ଼ ଏଇ, ସେ କଥା ଛାଡ଼, ମୁଁ ତ ଯାହା କହିନି, ମାଲ ଟିକେ ରଖିଥିବୁ, ଇଏ କରିଥିବୁ, ବ୍ୟସ୍ତ ନା ରେ, ତମ ଲାଟିନ୍ ପଇସାଟା ମୁଁ ଆଜି କ୍ଲିୟର
ହଉ ଠିକ ଅଛି, ମୁଁ କଥା ହେଇକି ଇଏ କରୁଛି, ବୁଝିଲ? ଦେଖିକି ଗୋଟେ କାଟୁଛି ମଝି ମଝି ଟିକେଟ।
ହଁ, ହଉ।
ଝିଅ ଫିଅ ଦରକାର କି?
ଝିଅ ନି, ଝିଅଙ୍କ ପାଖ ଆସିଧା ଦେଖିକି କାଟି ଦେଇଥିବୁ ଆଉ।
ହଉ ଠିକ ଅଛି, ହଉ ତାହେଲେ 34 36ଟା ଝିଅଙ୍କ ସାଇଜ ରହୁଛି, ବୁଝିଲ? ତାଙ୍କ ମଝିରେ ତମ ନନା ବସେଇଦେନି, ତମେ ଏଠି ଚଲେଇବ, କାନ କାମୁଡ଼ିବେ ଆଉ ଆଁ?
ହଁ।
ହଁ, ହଉ ରହୁଛି।
ରହୁଛି, ହଁ।
କାନ କାମୁଡ଼ି କାନ ଫୁଲ ନେଇକି ପଳେଇବନି, ଏଇଟା ହଉଛି ସବୁଠାରୁ ବଡ ଇଏ ହେଇଯିବ।
ଏଇ ଚାଲ ଭାଇ, ରଖ।